Hello everyone, welcome to my YouTube channel CineDB Odisha. Friends, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଗୋଟିଏ most important topic, current affairs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତରେ କିଏ କେଉଁପଦବୀରେ ଅଛନ୍ତି, ସମସ୍ତ ମନ୍ତ୍ରୀଙ୍କ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ competitive exam, railway, NTPC, SSC, MTS ଏବଂ କଣ୍ଟ୍ରାକ୍ଟ ଟିଚର, OAVS ସବି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is the finance minister of India? ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option number B, Nirmala Sitharaman. Next question, who is the defence minister of India? ଭାରତର ବର୍ତ୍ତମାନ ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Rajnath Singh. Next question, who is the home minister of India? ଭାରତର ହୋମ୍ ମିନିଷ୍ଟର ବା ଗୃହମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, Amit Shah. Next question, who is the current director of IB ବା ଇଣ୍ଟେଲିଜେନ୍ସ ବ୍ୟୁରୋ? ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିର ନିର୍ଦ୍ଦେଶକ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number B, Arvind Kumar. Next question, who is the current chief of RAW? ବର୍ତ୍ତମାନ ରର ଚିଫ୍ କିଏ ଅଛନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରର ଫୁଲ୍ ଫର୍ମ ହେଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚିଫ୍ ବା ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, Samant Goel. Next question, who is the present NSA of India? NSAର full form ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ବର୍ତ୍ତମାନ ଭାରତର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Ajit Doval. Next question, who is the present Attorney General of India? ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number A, K. K. Venugopal. Next question, who is the present Solicitor General of India? ବର୍ତ୍ତମାନ ଭାରତର ସଲିସିଟର ଜେନେରାଲ କିଏ ଅଛନ୍ତି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Tushar Mehta. Next question, who is the finance secretary of India? ବର୍ତ୍ତମାନ ଭାରତର ଫାଇନାନ୍ସ ସେକ୍ରେଟାରୀ ବା ଅର୍ଥ ସଚିବ କିଏ ଅଛନ୍ତି? ତ ଦେଖନ୍ତୁ, ବର୍ତ୍ତମାନ ନୂଆ କରି ଅର୍ଥ ସଚିବ ନିଯୁକ୍ତି ହୋଇଛନ୍ତି, ତ ତାଙ୍କ ନାମ ହେଉଛି ରାଜୀବ କୁମାର। Right answer option number C. Next question, who is the revenue secretary of India? ବର୍ତ୍ତମାନ ଭାରତର ରାଜସ୍ୱ ସଚିବ କିଏ ଅଛନ୍ତି? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Ajay Bhushan Pandey. Next question, who is the foreign secretary of India? ବର୍ତ୍ତମାନ ଭାରତର ବିଦେଶ ସଚିବ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number A, Vijay Keshav Gokhale. Next question, who is present chairman of SEBI? ସେବିର full form ହେଉଛି Security and Exchange Board of India. ତ SEBIର ବର୍ତ୍ତମାନ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number D, Ajay Tyagi. Next question, who is the chairman of TRAI? ତ ବର୍ତ୍ତମାନ ଟ୍ରାଏର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Ram Sevak Sharma. ତ ଫ୍ରେଣ୍ଡସ୍, ଟ୍ରାଏର ଫୁଲ୍ ଫର୍ମ ହେଉଛି Telecom and Regulatory Authority of India. Next question, who is the chairman of ISRO? ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେ ସିଭାନ। ତ ଫ୍ରେଣ୍ଡସ୍, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଏବଂ ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁଠାରେ ଅବସ୍ଥିତ। Next question, who is the chairperson of SBI? State Bank of India ବା SBIର ବର୍ତ୍ତମାନ ଚେୟାରପର୍ସନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number C, Rajnish Kumar. Next question, who is the chairman of UPSC? ୟୁପିଏସ୍ସିର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅରବିନ୍ଦ ସକ୍ସେନା। ତ ଫ୍ରେଣ୍ଡସ୍, ୟୁପିଏସ୍ସିର ଫୁଲ୍ ଫର୍ମ ହେଉଛି Union Public Service Commission.
Next question, who is the director of CBI? ତ ସିବିଆଇର ନିର୍ଦ୍ଦେଶକ ବର୍ତ୍ତମାନ କିଏ ଅଛନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିବିଆଇର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେସନ୍। ତ ବର୍ତ୍ତମାନ ସିବିଆଇର ଡିରେକ୍ଟର ଅଛନ୍ତି option number C, Rishi Kumar Shukla. Next question, who is the chairman of Railway Board? Railway ବୋର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Binod Kumar Yadav. Next question, who is the chairman of NITI Aayog? ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ପ୍ରଧାନମନ୍ତ୍ରୀ ହିଁ ରହେ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ତ ରାଇଟ୍ ଆନ୍ସର୍ ହେଇଯିବ option number B, Narendra Modi. Next question, who is the CEO of NITI Aayog? ବର୍ତ୍ତମାନ ନୀତି ଆୟୋଗର ସିଇଓ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଚାରିଟା ଅପସନ୍ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Amitabh Kant. Next question, who is the Lok Sabha Speaker of India? ବର୍ତ୍ତମାନ ଭାରତର ଲୋକସଭା ସ୍ପିକର କିଏ ଅଛନ୍ତି? ତ ଚାରିଟା ଅପସନ୍ ରହିଛି, ମୀରା କୁମାର, ସୁମିତ୍ରା ମହାଜନ, ଓମ୍ ବିର୍ଲା, ନିର୍ମଳା ସୀତାରମଣ। ତ ରାଇଟ୍ ଆନ୍ସର୍ ହେଇଯିବ option number C, Om Birla. Next question, who is the Chief Justice of India? ବର୍ତ୍ତମାନ ଭାରତର ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ତ ଚାରିଟା ଅପସନ୍ ରହିଛି, ରଞ୍ଜନ ଗୋଗୋଇ, ରାଜେନ୍ଦ୍ର ମେନନ, କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Ranjan Gogoi. Next question, who is the Chief Election Commissioner of India? ବର୍ତ୍ତମାନ ଭାରତର କିଏ ମୁଖ୍ୟ ନିର୍ବାଚନ ଅଧିକାରୀ ବା ଆୟୁକ୍ତ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number A, Sunil Arora. Next question, who is the RBI Governor of India? ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Shashikant Das. Next question, who is the new director of BARC? BARC, Bhabha Atomic Research ସେଣ୍ଟରର ନିର୍ଦ୍ଦେଶକ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number C, Ajit Kumar Mohanty. Next question, who is the Secretary General of Lok Sabha? ବର୍ତ୍ତମାନ ଲୋକସଭାର ସେକ୍ରେଟାରୀ ଜେନେରାଲ ବା ମହାସଚିବ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Snehlata Srivastava. Next question, who is the chairperson of NCW? ଏନ୍ସିଡବ୍ଲ୍ୟୁର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏନ୍ସିଡବ୍ଲ୍ୟୁ ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କମିଶନ ଫର୍ ଓମେନ୍, ମାନେ ରାଷ୍ଟ୍ରୀୟ ମହିଳା ଆୟୋଗର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Rekha Sharma. Next question, who is the chairman of Rajya Sabha? ରାଜ୍ୟସଭାର ଅଧ୍ୟକ୍ଷ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭେଙ୍କୟା ନାଇଡୁ। ତ ଫ୍ରେଣ୍ଡସ୍, ରାଜ୍ୟସଭାରେ ସବୁବେଳେ ଉପରାଷ୍ଟ୍ରପତି ତାର ଚେୟାରମ୍ୟାନ୍ ରହନ୍ତି। ତ ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁ। ତ right answer option number A. Next question, who is the Chief Economic Adviser of India in 2019? 2019ରେ କିଏ ଭାରତର ମୁଖ୍ୟ ଆର୍ଥିକ ସଲାହକାର ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Krishnamurthy Subramanian. Next question, who is the new HRD Minister of India? ବର୍ତ୍ତମାନ କିଏ ଭାରତର HRD minister ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର, ଯାହାକୁ ଓଡ଼ିଆରେ କୁହାଯାଏ ମାନବ ସଂସାଧନ ଆଣ୍ଡ ବିକାଶ ମନ୍ତ୍ରୀ, ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Ramesh Pokhriyal Nishank. Next question, who is the Chief of Naval Staff? ବର୍ତ୍ତମାନ ଆମ ଦେଶର ନୌସେନା ପ୍ରମୁଖ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Admiral Karambir Singh. Next question, who is the Chief of Air Staff? ବର୍ତ୍ତମାନ ଏୟାର ଫୋର୍ସର ପ୍ରମୁଖ କିଏ ଅଛନ୍ତି ବା ବାୟୁସେନା ପ୍ରମୁଖ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number D, Air Chief Marshal B S Dhanoa. Full form ହେଉଛି ବୀରେନ୍ଦ୍ର ସିଂ ଧନୱା। Next question, who is the Chief of Army Staff?
ସ୍ଥଳସେନା ପ୍ରମୁଖ, ବର୍ତ୍ତମାନ ଆମ ଦେଶର ସ୍ଥଳସେନା ପ୍ରମୁଖ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number A, General Bipin Rawat. Next question, who is the Director General of NIA? ଏନ୍ଆଇଏର full form ହେଉଛି National Investigation Agency. National Investigation Agency ଏନ୍ଆଇଏର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, YC Modi. Next question, who is the Chief Information Commissioner of India? ବର୍ତ୍ତମାନ ଭାରତର କିଏ ମୁଖ୍ୟ ସୂଚନା ଅଧିକାରୀ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number A, Sudhir Bhargava. Next question, who is the first Lokpal of India? ଭାରତର ପ୍ରଥମ ଲୋକପାଲ କିଏ? ତ ଚାରିଟା ଅପସନ୍ ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Pinaki Chandra Ghosh. Next question, who is the chairman of 15th Finance Commission of India? ଭାରତର 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, N K Singh. ଯଦି 14ତମ ଅର୍ଥ କମିଶନର ଚେୟାରମ୍ୟାନ୍ କିଏ, ତାହେଲେ Y V Reddy. Next question, who is the chairman of Seventh Pay Commission? ସପ୍ତମ ବେତନ ଆୟୋଗର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍ତି? ତ ଚାରିଟା ଅପସନ୍ ରହିଛି, ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଶୋକ କୁମାର ମାଥୁର, ଯାହାର ସର୍ଟ ଫର୍ମ ରହିଛି ଏ କେ ମାଥୁର। Next question, who is the chairman of Prasar Bharati? ପ୍ରସାର ଭାରତୀର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Doctor A Surya Prakash. Next question, who is the Comptroller and Auditor General of India? ବର୍ତ୍ତମାନ ଭାରତର କିଏ ମହାନିୟନ୍ତ୍ରକ ଓ ଲେଖକ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜୀବ ମହର୍ଷି। ରାଜୀବ ମହର୍ଷି ହେଉଛନ୍ତି ଇଣ୍ଡିଆର CAG. Next question, who is the chairman of LIC? LIC ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ଏଲ୍ଆଇସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି option number D, M R Kumar. M R Kumar ହେଉଛନ୍ତି ଏଲ୍ଆଇସିର ବର୍ତ୍ତମାନ ଅଧ୍ୟକ୍ଷ। Next question, who is the Railway Minister of India? ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ବର୍ତ୍ତମାନ ଭାରତର ରେଳମନ୍ତ୍ରୀ ଅଛନ୍ତି। Next question, who is the Chief of India Meteorological Department, ଯାହାର ସର୍ଟ ଫର୍ମ ରହିଛି ଆଇଏମ୍ଡି? ଭାରତୀୟ ମୌସମ ବିଭାଗର ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number C, Mrutyunjay Mohapatra. Next question, who is the Director General of RPF? RPF, Railway Protection ଫୋର୍ସର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Arun Kumar. Next question, who is the Director General of ITBP? ଆଇଟିବିପିର full form ହେଉଛି ଇଣ୍ଡୋ ତିବ୍ବତନ ବୋର୍ଡର ପୋଲିସ। ତ ଇଣ୍ଡୋ ତିବ୍ବତନ ବୋର୍ଡର ପୋଲିସର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number A, S S Deswal. Next question, who is the Home Secretary of India? ବର୍ତ୍ତମାନ ଭାରତର ଗୃହ ସଚିବ କିଏ ଅଛନ୍ତି? ତ ଚାରିଟା ଅପସନ୍ ରହିଛି, ଅମିତ ଶାହ, ଅଜୟ ଭଲ୍ଲା, ବିଜୟ କେଶବ ଗୋଖଲେ, ସୁମିତ୍ରା ମହାଜନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Ajay Bhalla. Next question, who is the current WCD minister? ଡବ୍ଲ୍ୟୁସିଡିର full form ହେଉଛି Women and Child Development Minister. ବର୍ତ୍ତମାନ ଭାରତର ମହିଳା ଓ ବାଳ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ option number B, Smriti Irani. Next question, who is the current President of India? ବର୍ତ୍ତମାନ ଭାରତର ପ୍ରେସିଡେଣ୍ଟ କିଏ ଅଛନ୍ତି ବା ରାଷ୍ଟ୍ରପତି କିଏ ଅଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ହେଉଛନ୍ତି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି। Next question, who is the Vice President of India? ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, M Venkaiah Naidu. Last question ହେଉଛି, who is the current chairman of SSC?
SSCର ଫୁଲ୍ ଫର୍ମ ହେଉଛି Staff Selection Commission. Staff Selection Commissioner ବର୍ତ୍ତମାନ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅସୀମ ଖୁରାନା। ତ ଫ୍ରେଣ୍ଡସ୍, ଏ ଥିଲା କିଛି most important 50 current affairs. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।